ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ବେନକେରା ଗାଁଠାରେ ଡାଲଖାଇ ଲୋକମହୋତ୍ସବ 2019 ସପ୍ତମ ବର୍ଷ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ରୂପେ ସରପଞ୍ଚ ପଞ୍ଚାନନ କୁମ୍ଭାର ଥିବାବେଳେ ସମ୍ମାନିତ ଅତିଥି ରୂପେ ରଘୁନାଥ ବରିହା ଯୋଗ ଦେଇଥିଲେ। ଡାଲଖାଇ ଚାରିଟେବୁଲ ଟ୍ରଷ୍ଟ ଲୋଗୋ ଉନ୍ମୋଚନ କରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଡାଲଖାଇ ସାଂସ୍କୃତିକ କଳା ପରିଷଦ ଡାଲଖାଇ ପରିବେଷଣ କରିଥିବା ବେଳେ ଦମାଇପାଲିର ଦୁଲଦୁଲି ବାଜା, ପୋଡ଼ମୁଣ୍ଡର ଗୌଡ଼ବାଡ଼ି, ଧଣ୍ଡାମୁଣ୍ଡାର ଘୋଡ଼ା ନାଚ ଓ ପାଟଣାଗଡ଼ର ସାତକୁଆଁରୀ କଳା ପରିଷଦର ଫୋକ୍ ଡାନ୍ସ ଗ୍ରୁପ୍ ଯୋଗ ଦେଇ ମଞ୍ଚରେ କଳା ପ୍ରଦର୍ଶନ କରିଥିଲେ। ହଜାର ହଜାର ଦର୍ଶକ ମହୋତ୍ସବକୁ ଉପଭୋଗ କରିବା ସହ ମୀନା ବଜାର ବେଶ ଆକର୍ଷଣୀୟ ହୋଇଥିଲା। ଏହି କାର୍ଯ୍ୟକ୍ରମ 5 ଦିନ ଧରି ଅନୁଷ୍ଠିତ ହେବ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।